ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 15, ପାତ୍ର ନେଇ ପାଣି ମାପିବା, ଏଇ ବିଷୟଟିର ଉଦାହରଣ ମୁଁ ଅଲରେଡ଼ି ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ତଳେ କେତେ ଗୁଡ଼ିଏ ଜିନିଷର ନାମ ଦିଆଯାଇଛି, ତା ଉପରେ କେତେକ ଚିତ୍ର ଦିଆଯାଇଛି। କିଏ କାହା ଭିତରେ ରହେ, ଗାର ଟାଣି ଦେଖାଅ। ତ ପିଲାମାନେ, କ'ଣ କହୁଛି ନା, ଏଠାରେ କିଛି ଜିନିଷର ନାମ ତୁମେ ଦେଖୁଛ ପିଲାମାନେ, ଯେପରି ତେଲ, ଚିନି, ପରିବା, ବହି, ତରକାରୀ। ତ ପିଲାମାନେ, ଏଇ ଜିନିଷ ଗୁଡ଼ିକ କାହା ଭିତରେ ରହିବ, ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ତେଲ। ତେଲ ପିଲାମାନେ କେଉଁଠି ରହିବ ପିଲାମାନେ? ବୋତଲରେ। ତାହେଲେ ଆମେ କ'ଣ କରିବା? ଏଇ ତେଲରୁ ଏଇ ବୋତଲକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଚିନି। ଚିନି କେଉଁଥିରେ ରହିବ ପିଲାମାନେ? ଡବାରେ। ତାହେଲେ ଆମେ କ'ଣ କରିବା? ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପରିବା। ପରିବା କେଉଁଥିରେ ରହିବ ପିଲାମାନେ? ଝୁଡ଼ିରେ। ତାହେଲେ ଆମେ କ'ଣ କରିବା ନା, ଏଠାରୁ ଏଇ ଝୁଡ଼ିକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ ବହି। ବହି କେଉଁଥିରେ ରହିବ ପିଲାମାନେ? ବ୍ୟାଗରେ। ତାହେଲେ ଆମେ କ'ଣ କରିବା ନା, ଏଠାରୁ ଏଇ ବ୍ୟାଗକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ତରକାରୀ। ତରକାରୀ କେଉଁଥିରେ ରହିବ ପିଲାମାନେ? ତାଟିଆରେ। ତାହେଲେ ଆମେ କ'ଣ କରିବା? ଏଇ ତରକାରୀରୁ ଏଇ ତାଟୁଆକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଏଇଭଳି ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେଉଁ ଜିନିଷ ବ୍ୟବହାର କଲେ ମାପିବା ଶୀଘ୍ର ହେବ, ତା ପାଖରେ ଠିକ୍ ଚିହ୍ନ ଦିଅ। ଯେଉଁଥିରେ ମାପିବା ଅଧିକ ସମୟ ଲାଗିବ, ତା ପାଖରେ ଭୁଲ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ ନା, ଏଠାରେ କିଛି ଜିନିଷ ଦିଆଯାଇଛି ଏବଂ ତାହା କେଉଁଥିରେ ମାପିଲେ ଜଲ୍ଦି ମାପ ହେଇଯିବ, ତା ଉପରେ ଆମେ ଠିକ୍ ଚିହ୍ନ ଦେବା ଏବଂ କେଉଁ ଜିନିଷକୁ ନେଇ ମାପିଲେ ତାହା ଅଧିକ ଲେଟ୍ ହେବ, ତାହାକୁ ଆମେ ଭୁଲ ଚିହ୍ନ ମାରିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, କ ନମ୍ବର ଦେଖ। କ ନମ୍ବର ଦେଖ ପିଲାମାନେ, ଏଇଟା କ'ଣ ପିଲାମାନେ ନା ଅଣ୍ଟା। ଏଇଟା କି ପିଲାମାନେ? ଚକି ଅଣ୍ଟା। ତ ପିଲାମାନେ, ଚକି ଅଣ୍ଟାକୁ ଆମେ କେଉଁଥିରେ ଓଜନ କଲେ, ଯେପରି ତୁମର ରହିଅଛି ଗ୍ଲାସ୍, ତାଟିଆ, ମଗ, କେଉଁଥିରେ ଓଜନ କଲେ ଜଲ୍ଦି ମାପି ହେବ ପିଲାମାନେ, ଓଜନ କରିହେବ କେଉଁଥିରେ ନା ମଗରେ। ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ଏବଂ ତାଟିଆରେ ଏବଂ ଗ୍ଲାସ୍ରେ ଆମେ ଯଦି ତାକୁ ମାପିବା, ତା ଲେଟ୍ ହେବ, ତାହେଲେ ଏଠାରେ ଆମେ ଭୁଲ ଚିହ୍ନ ଦେଇଦେବା। ହେଲେ କି ପିଲାମାନେ? ଏଠାରେ ଭୁଲ ଚିହ୍ନ ଦେଇଦେବା। ହେଲେ କି ପିଲାମାନେ? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ପିଲାମାନେ? ସୁଗାର, ଚିନି। ତ ଚିନିକୁ ଆମେ କେଉଁ ତିନୋଟି ପାତ୍ରରେ ମାପିଲେ ତାହା ଜଲ୍ଦି ହେବ, ହେଲା କି ପିଲାମାନେ, ଏବଂ କେଉଁ ତାଟିଆରେ ମାପିଲେ ଲେଟ୍ ହେବ, ତାହାକୁ ଆମେ ଦେଖିବା। ଦେଖ, ଏଇ ବଡ଼ ତାଟିଆରେ ଯଦି ଆମେ ସୁଗାର ବା ଚିନିକୁ ମାପିବା, ତାହେଲେ ଜଲ୍ଦି ଜଲ୍ଦି ହେବ। ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା ଏବଂ ଏଇ ଦୁଇଟିରେ ମାପିଲେ ଲେଟ୍ ହେବ, ସେଥିପାଇଁ ଏ ଦୁଇଟିରେ ଆମେ ଭୁଲ ଚିହ୍ନ ଦେଇଦେବା। ପିଲାମାନେ, ଦେଇଦେଲ। ଏଇଭଳି ଭାବରେ ପିଲାମାନେ ନିଜ ବହିରେ ପିଲାମାନେ ଏଇଭଳି ଭାବରେ ଚିହ୍ନ ମାରିଦିଅ। ହେଲେ କି ପିଲାମାନେ? ଯେଉଁ ଜିନିଷ ଜଲ୍ଦି ମାପ ହୋଇପାରିବ, ତାକୁ ଆମେ ଠିକ୍ ଚିହ୍ନ ଦେବା ଏବଂ ଯେଉଁ ଜିନିଷ ଗୁଡ଼ିକ ଅଧିକ ମାପ ହୋଇପାରିବ ନାହିଁ, ଲେଟ୍ ହେବ ମାପିବାରେ, ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ହେଲା କି ପିଲାମାନେ? ତ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ କ'ଣ ଦେଇଛି। ତାପରେ ଦେଖ ପିଲାମାନେ, ଗ ନମ୍ବର। ଏଇଟା ହେଉଛି ପିଲାମାନେ ତେଲ ଡବା। ତ ପିଲାମାନେ, ତେଲ ଟିଣରେ, ଏଇଟା ହେଉଛି ଦେଖ ପିଲାମାନେ ତେଲ ଟିଣ। ତେଲ ଟିଣରେ ଆମେ କେଉଁଥିରେ ମାପିଲେ ତା ଜଲ୍ଦି ହେବ? ଗୋଟିଏ ଛୋଟ ବୋଟଲ ରହିଅଛି, ତା ସହିତ ଗୋଟିଏ ଟିଣର ଡବା ମଧ୍ୟ ରହିଛି, ଯାହା ଟିକେ ବଡ଼ ଅଛି, ଏବଂ ଗୋଟିଏ ଛୋଟ ତାଟିଆ ଭଳି ରହିଅଛି। ତ ଏଥିରେ କେଉଁଟା ହେବ ପିଲାମାନେ ନା ଏଇ ଟିଣ ଡବାରେ। ଏଇ ଟିଣ ଡବାରେ ତାକୁ ମାପିଲେ ଜଲ୍ଦି ଜଲ୍ଦି ହେବ ଏବଂ ଏଇ ଛୋଟ ବୋଟଲ ଏବଂ ଏଇ ତାଟିଆ ଭଳି ଛୋଟ ଜିନିଷରେ ଆମେ ଯଦି ମାପିବା, ତା ଲେଟ୍ ହେବ। ସେଥିପାଇଁ ଏ ଦୁଇଟା ଘରେ ଆମେ ଭୁଲ ଚିହ୍ନ ମାରିଦେବା। ମାରିଦେଲ ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ପିଲାମାନେ ମାରିଦିଅ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବିନ୍ଦୁ ଯୋଡ଼, ବିନ୍ଦୁକୁ ଯୋଡ଼ିବା। ବିନ୍ଦୁକୁ କ'ଣ କରିବା ପିଲାମାନେ? ବିନ୍ଦୁକୁ ଯୋଡ଼ିବା। କେଉଁଭଳି ଯୋଡ଼ିବ? ଆଗରୁ ତୁମେ ବିଭିନ୍ନ ପ୍ରକାର ଚିତ୍ର ତୁମେ କରିକି ଆସିଛ। ହେଲେ କି ପିଲାମାନେ? ଏଇ ଯେଉଁ ବିନ୍ଦୁ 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 ଗୁଡ଼ିକ ଦିଆଯାଇଛି ପିଲାମାନେ, ଏହାକୁ ତୁମେ ପେନସିଲ୍ରେ ତୁମେ ତାକୁ କ'ଣ ବିନ୍ଦୁକୁ ଯୋଡ଼ିବ। ଏଇଭଳି ଭାବରେ ଏ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବ। ହେଲା କି ପିଲାମାନେ? ପେନସିଲ୍ରେ ଭଲ ଭାବରେ ଧୀରେ ଧୀରେ ସେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବ। ପେନସିଲ୍ରେ ଧୀରେ ଧୀରେ ପିଲାମାନେ ଏଇଭଳି ଭାବରେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବ। ହେଲା କି ପିଲାମାନେ? ହେଇଗଲା। ସେଭଳି ଏଇଗୁଡ଼ିକ ମଧ୍ୟ ଏଇଭଳି ଭାବରେ ଏ ବିନ୍ଦୁ ଗୁଡ଼ିକୁ ପେନସିଲ୍ରେ ତୁମେ ଯୋଡ଼ିଦେବ ଭଲ ଭାବରେ। ଯେଉଁଭଳି ଭାବରେ କରାଯାଇଅଛି ପିଲାମାନେ, ଯେଉଁଭଳି ଭାବରେ ବିନ୍ଦୁ ଗୁଡ଼ିକ ଦିଆଯାଇଅଛି ପିଲାମାନେ, ସେଇଭଳି ଭାବରେ ତୁମେ ମଧ୍ୟ ପେନସିଲ୍କୁ ନେଇକି ଧୀରେ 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 ବିନ୍ଦୁକୁ ବିନ୍ଦୁ ବିନ୍ଦୁକୁ ମଧ୍ୟ ଛୁଇଁ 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 ଭଳି ଏଭଳି ମୁଁ ଯେଭଳି କରୁଛି ପିଲାମାନେ, ସେଇଭଳି ତୁମେ ଭଲ ଭାବରେ ତାକୁ ଚିତ୍ର କରିଦେବ। ହେଲା କି ପିଲାମାନେ? ହେଲା କି ପିଲାମାନେ? ଏହା ହେଉଛି ବିନ୍ଦୁ ଯୋଡ଼ା କାମ। କେବଳ ତୁମେ ବିନ୍ଦୁ ଯୋଡ଼ିକି ଚିତ୍ରଟାକୁ ଭଲ ଭାବରେ ଦର୍ଶାଇବ। ଯେଉଁଭଳି ଭାବରେ ତୁମର କପ୍ ହେଇପାରିବ ଏବଂ ବାଲ୍ଟି ମଧ୍ୟ ହେଇପାରିବ। ହେଲା କି ପିଲାମାନେ? ସେ ବିନ୍ଦୁ ଗୁଡ଼ିକୁ ଯଦି ଆମେ ଭଲ ଭାବରେ ଯୋଡ଼ିଦେଲା ପରେ ତାହା ଗୋଟେ ବାଲ୍ଟି ହେଇଯିବ ଏବଂ ଏଇ ବିନ୍ଦୁକୁ ଯୋଡ଼ିଦେଲା ପରେ ତାହା ଗୋଟିଏ କପ୍ ହେଇଯିବ ନା ପିଲାମାନେ, ବା ମଗ ହେଇଯିବ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ପେନସିଲ୍ରେ ଭଲ ଭାବରେ ଯୋଡ଼ି ଦିଅ ପିଲାମାନେ, ଯେଉଁଭଳି ଭାବରେ ମୁଁ ଏଇ ଠେଙ୍କିଟାକୁ ଯୋଡ଼ିଛି। ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର କରିଦେବ ପିଲାମାନେ ନିଜେ। ଓକେ, ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ପାଠ 16 ଆସିଯାଇଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ବା ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନୋତ୍ତର ଭିଡ଼ିଓଟି ଶେଷ ହୋଇଛି। ଅତି ସହଜ ପିଲାମାନେ, ପୁରା ସହଜ ପିଲାମାନେ। ଟିକେ ବୁଝିଗଲେ ଭଲ ଭାବରେ କରିଦେବ, ଦେଖି ଦେଖି ଭଲ ଭାବରେ ନିଜ ବହିରେ କରିଦେବ ପିଲାମାନେ। ତ ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେ କାଳେ ଏଇ ଭିଡ଼ିଓ ପାଇଁ ମଧ୍ୟ ଅପେକ୍ଷା ଥିବ, ନିଜେ କରିପାରୁନଥିବ। ତୁମେ ତାକୁ ଭିଡ଼ିଓଟି ସେୟାର କରି ତାକୁ ପାଠ ପଢ଼ିବାରେ ସହଯୋଗ କରିବ। ତା ସହିତ ଗୋଟେ ଭଲ କମେଣ୍ଟ ମଧ୍ୟ ଦେଇପାରିବ। ଭିଡ଼ିଓଟି ତୁମକୁ କେମିତି ଲାଗିଲା ତା ବିଷୟରେ ତୁମେ ଛୋଟ ମତ ମଧ୍ୟ ଦେଇପାରିବ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଆଣିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, କହି ରଖେ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ସମସ୍ତ ବିଷୟ, ତା ସହିତ ତାହାର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ କରାହେଇ ସାରିଛି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ସେ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ ପିଲାମାନେ। Thank you, Jay Jagannath.